ଅଧ୍ୟାୟରେ ଆମେ ଦେଖିପାରୁଛେ ଆଉ ସମୟ ବିଷୟରେ ଆଉ ଲେଖାଯାଇଛି, ବୁଣିବାର ସମୟ, କାଟିବାର ସମୟ, ରୋପିବାର ସମୟ, ଆଉ ଉପାଡ଼ିବାର ସମୟ, ଆଶୀର୍ବାଦ ପାଇବାର ସମୟ। କିନ୍ତୁ ଆମେ ବି ଶୁଣୁଥିଲେ ଆଉ ପ୍ରଭୁଙ୍କର ପ୍ରିୟ ଦାସ ଆଉ ସେ ଗାଲାତୀୟ ତାର 4 ଅଧ୍ୟାୟରେ ସେ 4 ପଦରୁ ମଧ୍ୟ ଆଉ ସେ ଗୋଟିଏ ବିଷୟ ଆମମାନଙ୍କୁ କହୁଥିଲେ ଯେ କାଳର ପୂର୍ଣ୍ଣତା ଆଉ ସେଇ ମସିହ, ସେଇ ତ୍ରାଣକର୍ତ୍ତା ଆଉ ସେଇ ଜଗତରେ ସେ ଆବିର୍ଭାବ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ। କାରଣ ସେ ସମୟ ପ୍ରଭୁ ତାଙ୍କର ହସ୍ତରେ ରଖିଥାନ୍ତି। କାଳ ହଉ, ସମୟର ପୂର୍ଣ୍ଣତା ହଉ, ଆମମାନେ ଯେତେବେଳେ ଆଉ ଆଶୀର୍ବାଦ ଆମମାନଙ୍କ ପାଇଁ ଈଶ୍ୱର ଯାହା ନିରୂପଣ କରିଛନ୍ତି, ଆଉ ସେ ସମୟକୁ ଆମମାନେ କେବେ ହେଲେ ହାତ ଛଡ଼ା କରିବା ନାହିଁ। ଗୋଟିଏ ସମୟ ଆସିଲା, 2020 ମସିହାରୁ 22 ମସିହା ଆମମାନଙ୍କ ପାଇଁ ଗୋଟେ ଡିଫିକଲ୍ଟି ପିରିୟଡ ଆସିଗଲା, କରୋନାର ସମୟ। ଅନେକ ଲୋକମାନେ ସେ ଘାତ ପ୍ରତିଘାତ ଦେଇ ସେମାନେ ଆଗକୁ ବଢିଲେ। ଅନେକ ଦୁଃଖ କଷ୍ଟ ଭିତରେ ଆଜି କିଏ କାହାର ଆଉ ସ୍ୱାମୀ କି ହରେଇଦେଲା, କିଏ କାହାର ସ୍ତ୍ରୀ କି ହରେଇଦେଲା, ଗୋଟେ ଗୋଟେ ପରିବାର ସ୍ମାଶ ହେଇଗଲେ। ଆଜି ଅନେକ ପ୍ରଭୁଙ୍କର ପ୍ରିୟ ଭକ୍ତ ଦାସ ମାନେ ଆଉ ସେମାନେ ମଧ୍ୟ ପ୍ରଭୁଙ୍କ କୋଳକୁ ମଧ୍ୟ ଚାଲିଗଲେ। କାରଣ ଏହା ଥିଲା ଈଶ୍ୱରଙ୍କର ଗୋଟିଏ ନିରୂପିତ ସମୟ। ଆମେ କେବେ ବି କହିବାନି ଯେ କରୋନା ଆସିଲା, ସବୁ କିଛି ଉଜାଡ଼ କରିଦେଲା, କିନ୍ତୁ ଆମମାନେ ବୁଝିବା ଆବଶ୍ୟକତା ରହିଛି ତାର ଭିତରେ ଈଶ୍ୱରଙ୍କର ଆଉ ଯୋଜନା। କାରଣ ଏଇ ଯୋଉ ସମୟ ପାଇଁ ଈଶ୍ୱର ନିରୂପିତ କରିଥିଲେ, ଆଉ ସେଇ ସମୟ ସେଇ କାଳ ମଧ୍ୟରେ ଈଶ୍ୱର କଣ କଲେ? ଆଉ ସେଇ କରୋନା, ଏଇ ମହା ଭୟଙ୍କର ଯାହାକି ଗୋଟେ ବିପତ୍ତି ଆମମାନଙ୍କ ପ୍ରତି ଆସିଲା, ଜଗତର ପୃଥିବୀ ନିବାସୀ ଲୋକମାନେ ଆଉ ସେ ସମୟକୁ ସେମାନେ ଦେଖିପାରିଲେ। କିନ୍ତୁ ତାପରେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଛି ଯେ ସେ ସମୟ ସବୁଦିନ ରହିବ ନାହିଁ। ସେ ସମୟ ଚାଲିଗଲା ପରେ ପ୍ରଭୁ ତାଙ୍କ ଲୋକମାନଙ୍କୁ କିଛି ଗୋଟେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ତାଙ୍କୁ ନେଇଥାନ୍ତି। କାରଣ ତାଙ୍କ ଲୋକମାନେ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ଉପରେ ଠିଆ ହେବା ପାଇଁ ତା ଥିଲା ଈଶ୍ୱରଙ୍କର ଯୋଜନା। ପ୍ରିୟ ମଣ୍ଡଳୀ, ଆଜି ହୁଏତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟ ଆପଣମାନଙ୍କ ପାଇଁ ନିରୂପିତ ହେଇଛି, ଆଉ ସେ ସମୟକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ବୋଲ୍ଡଲି କନଫେସ୍ କରନ୍ତୁ, ଏଇ 2023 ମସିହା ମୋ ପାଇଁ, ମୋ ପରିବାର ପାଇଁ ଏକ ଆଶୀର୍ବାଦର ବର୍ଷ ହଉ। ଏ ସମୟ ହଉଛି ମୋ ଜୀବନରେ, ମୋ ପରିବାରରେ ଈଶ୍ୱରଙ୍କ ଉପସ୍ଥିତିର ବର୍ଷ ହଉ। ଆଉ ଏ ସମୟ ହଉଛି ମୁଁ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସହଭାଗିତାରେ ମୁଁ କଣ କରିବି, ଆଗକୁ ବଢିବି। ଈଶ୍ୱରଙ୍କ ପରିଚୟରେ ଆମେ ବଢିବା। କାହିଁକି ବାଇବେଲ ପ୍ରକାଶ କରୁଛି, ଲୂକ ତାର 2 ଅଧ୍ୟାୟ ଆପଣମାନେ 10 ପଦରୁ ଯଦି ପାଠ କରିବେ, ଏଠି ବାଇବେଲ ପ୍ରକାଶ କରୁଛି, ଆଉ ଈଶ୍ୱରଙ୍କର ଦୂତ କାହାକୁ? ମେଷ ପାଳକ ମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏ ବାକ୍ୟ ଅନୁସାରେ ଆମେ ଆଗକୁ ବଢିବା। ଏଠି ଗୋଟିଏ ୱାର୍ଡ, ପ୍ରିୟ ମଣ୍ଡଳୀ, ବାଇବେଲ ପ୍ରକାଶ କରୁଛି, ଈଶ୍ୱରଙ୍କ ଦୂତମାନେ ଯେତେବେଳେ ସେମାନେ ମେଷ ପାଳକ ମାନଙ୍କୁ ରାତ୍ର ସମୟରେ ଆଉ ତାଙ୍କୁ ଦର୍ଶନ ଦଉଛନ୍ତି, କାରଣ ଏଠି ଗୋଟିଏ ୱାର୍ଡ ଲେଖା ହେଇଛି ଆଜି, ଟୁଡେ। ସେଇ ଟୁଡେ ୱାର୍ଡକୁ ଆପଣମାନେ ନିଅନ୍ତୁ। ସେ ବାକ୍ୟକୁ କେବଳ ସେଇଦିନ ଦୂତମାନେ ଆଉ ସେମାନେ ନେଗ୍ଲେକ୍ଟ କରିନଥିଲେ। ସେଇ ରାତ୍ର ସମୟ ତାଙ୍କ ପାଇଁ ଆଉ ସେଇଦିନ ଥିଲା ଆଶୀର୍ବାଦର ଦିନ, ଆଉ ସେଇଦିନ ଥିଲା ସେଇ ତ୍ରାଣକର୍ତ୍ତାଙ୍କୁ ଅନ୍ୱେଷଣ କରିବାର ଦିନ, ଆଉ ସେଇଦିନ ଥିଲା ସେଇ ଈଶ୍ୱରଙ୍କର ପରିଚୟ ପାଇବାର ଦିନ। ପ୍ରିୟ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଲୂକ ତାର 2 ଅଧ୍ୟାୟ 16 ପଦରେ ଲେଖା ହେଇଛି, ଆଉ ସେମାନେ ଶୀଘ୍ର ଯାଇ ଆଉ ସେମାନେ ଆଉ ସେଇ ଶିଶୁଙ୍କୁ ଅନ୍ୱେଷଣ କଲେ। ଆଉ ମରିୟମ, ଜୋସେଫ ଆଉ ସେଇ ଗୁହାଳ କୁଣ୍ଡରେ ଶିଶୁ ଶୋଇଥିବା ଦେଖିଲେ। କୋଉ ସମୟ ହେଇଥିବ ଚିନ୍ତା କରନ୍ତୁ ପ୍ରିୟ ମଣ୍ଡଳୀ। ବାଇବେଲ ପ୍ରକାଶ କରୁଛି, 20 ପଦ ଲେଖା ହେଇଛି, ମେଷ ପାଳକ ମାନଙ୍କୁ ଯେପରି କୁହାଯାଇଥିଲା ଆଉ ସେମାନେ ସେଇ ପ୍ରକାର କଲେ। ସେଇଦିନ ଟୁଡେ ହଉଛି ମୋ ପାଇଁ ମସିହଙ୍କୁ ଦର୍ଶନ କରିବାର ସମୟ। ପ୍ରିୟ ମଣ୍ଡଳୀ, ଟୁଡେ ହଉଛି ଆଉ ସେଇ ତ୍ରାଣକର୍ତ୍ତାଙ୍କୁ ମୁଁ ପାଇବାର ସମୟ। ପ୍ରିୟ ମଣ୍ଡଳୀ, ଟୁଡେ ହଉଛି ଈଶ୍ୱରଙ୍କର ଉପସ୍ଥିତିକି ଯିବାର ସମୟ ହଉଛି। ପ୍ରିୟ ମଣ୍ଡଳୀ, ଆଜି କାରଣ ଏଇ ନୂଆ ବର୍ଷ ଆସିବା ପୂର୍ବରୁ ଆଜି ଆପଣମାନେ କି ପ୍ରକାର ସମୟକୁ ମ୍ୟାନେଜ କରୁଛନ୍ତି? କାରଣ ବାଇବେଲ ପ୍ରକାଶ କରୁଛି, ସମୟକୁ ଯଦି ଆମମାନେ ଲସ୍ କରିଦଉଛେ, ସମୟକୁ ଯଦି ଆମମାନେ ଆଉ ଲୁଜ୍ କରିଦଉଛେ, ସମୟ ଅତିବାହିତ ହିଁ ଚାଲିଛି। ସମୟ କାହାକୁ ୱେଟ୍ କରେ ନାହିଁ। ସମୟକୁ ଈଶ୍ୱର ଆମମାନଙ୍କୁ ଦେଲେ। ଯଦି ଆପଣମାନେ ଦେଖିବେ, ଈଶ୍ୱର ଗୋଟେ ସ୍ପେସିଫିକ ସମୟ ଅନୁସାରେ ପୁତ୍ରଙ୍କର ଆଗମନ ହେଲା। ଗୋଟେ ସ୍ପେସିଫିକ ସମୟ ଅନୁସାରେ ମସିହ ଯିଏକି ଖ୍ରୀଷ୍ଟ, ତାଙ୍କର 30 ବର୍ଷ ଯେତେବେଳେ ବୟସ ହେଲା, ସେ ସେବା କାର୍ଯ୍ୟ ଆରମ୍ଭ କଲେ। ସ୍ପେସିଫିକ ସମୟ ଅନୁସାରେ ଆଉ ସେ କଣ ହେଲେ, କାଲବରୀ କ୍ରୁଶ ଉପରକୁ ସେ ଗଲେ। କାହିଁକି ନା ଆଉ ସେ ସ୍ପେସିଫିକ ସମୟ ଅନୁସାରେ ଈଶ୍ୱରଙ୍କର ସେଇ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛେ ସମସ୍ତ ପ୍ରଫେସି କି ଆଉ ସେଇ ଈଶ୍ୱରଙ୍କର ପୁତ୍ର ସେ କଣ କଲେ, ଆଉ ତାହା ଗୋଟି ଗୋଟି କରି ସଫଳୀକୃତ ହେଲା। ଆଜି ପ୍ରିୟ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ ଈଶ୍ୱରଙ୍କର ସମୟ ଭିତରେ ତାଙ୍କର ପ୍ଲାନ ଏବଂ ପର୍ପୋଜ ତାହା ଆଉ ରହିଛି। ତାଙ୍କର ପ୍ଲାନ, ତାଙ୍କର ଉଦ୍ଦେଶ୍ୟକୁ ଆମେ ବୁଝିପାରିବା। କାରଣ ସେ ସମୟ ଚିନ୍ତା କରନ୍ତୁ, ଯେତେବେଳେ ଆଦମ ସିଏ 960 ବର୍ଷ ବୟସ ସେମାନେ ଜୀବିତ ରହୁଥିଲେ, ବଞ୍ଚୁଥିଲେ। କିନ୍ତୁ ପରମେଶ୍ୱର ଆଦି ତାର 6 ଅଧ୍ୟାୟକୁ ଆପଣମାନେ ଚାଲିଯାଆନ୍ତୁ, ସେଠି ଗୋଟିଏ ଲିମିଟେସନ ରଖାଗଲା, 120 ବର୍ଷ ମନୁଷ୍ୟର ଜୀବନ କାଳକୁ। ଚିନ୍ତା କରନ୍ତୁ, 900 ହଜାର ବର୍ଷରୁ ଆସିଗଲା, ମାନେ 120 ବର୍ଷକୁ ପରମେଶ୍ୱର ଆଣିଲେ। କାରଣ କଣ? କାରଣ ସମୟ ପ୍ରଭୁ ଆପଣମାନଙ୍କୁ ଦିଅନ୍ତି ତାଙ୍କରି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ। ହାଲେଲୁୟା। ସମୟ ଈଶ୍ୱର ଆପଣମାନଙ୍କ ପାଇଁ ନିରୂପଣ କରିଛନ୍ତି, ଆଉ ସେଇ ମସିହ ଆଉ ସେଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣମାନେ ସେ ସମୟକୁ ବିନିଯୋଗ କରିବା ପାଇଁ। ଗୀତ ରଚକ ପୁଣି କଣ କଲେ? ଗୀତ ସଂହିତାରେ ସେ କହିଲେ, ମନୁଷ୍ୟର ବଳ ସକାଶୁ 70 ବର୍ଷ କିମ୍ବା 80 ବର୍ଷ ବଞ୍ଚୁ। କାରଣ କଣ ଥିଲା? କାରଣ ଥିଲା ଆମମାନଙ୍କର ଜୀବନ ଗୋଟିଏ ବିଷୟ ସଦାବେଳେ ଦୁଇଟି ପାର୍ଶ୍ୱ ଭିତରେ ଈଶ୍ୱର ଚାହାନ୍ତି। ପରମେଶ୍ୱର ଆମମାନଙ୍କୁ ସିଏ ନିରୂପଣ କଲେ, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଚାହାନ୍ତି ଆପଣମାନେ ବ୍ୟବହୃତ ହେବେ। ପ୍ରଭୁ ଚାହାନ୍ତି ତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ସେଇ ସମୟକୁ ଆପଣମାନେ ୟୁଟିଲାଇଜ କରନ୍ତୁ। ଆଜି ମୋ ପାଇଁ, ଆଜି ପ୍ରଭୁଙ୍କର ବାକ୍ୟ ମୋ ପାଇଁ କଣ ଆସିଛି, ମୁଁ ଆଜି ଟୁଡେ ମୋ ପ୍ରଭୁଙ୍କ ପାଇଁ ମୁଁ କଣ କରିବି? ସେଇଦିନ ବାଇବେଲ ପ୍ରକାଶ କରୁଛି। ଆଉ ଏଇଠି ଆମେ ଦେଖୁଛେ ଦ୍ୱିତୀୟ ରାଜାବଳୀ 7 ଅଧ୍ୟାୟରେ 4 ଜଣ କୁଷ୍ଠୀମାନଙ୍କ ବିଷୟରେ ଲେଖା ହେଇଛି। ସେମାନେ କହିଲେ, ଆମେ ଏଇ ନଗର ମଧ୍ୟରେ ଥାଇ ଭୟଙ୍କର ଦୁର୍ଭିକ୍ଷ ସମୟରେ ରହିଛୁ। ମେବି ଆମେ ଯଦି କୁଷ୍ଠୀ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ଆମେ ଯଦି ଏଠି ରହିବୁ, ଏଠି ବି ମରିବୁ। କିନ୍ତୁ ଆସ ଆମେ ମାନେ ସେଇ ଆରାମୀୟ ସୈନ୍ୟ ଛାଉଣିକି ଆମେ ପଳେଇବା। ମେବି ପରମେଶ୍ୱର ଆମକୁ ସେଠି ଜୀବିତ ରଖିପାରନ୍ତି। ଆଉ ସେ କଣ କଲେ? କହିଲେ, ଏଠି ରହିଲେ ମରିବୁ, ଯଦି ଆରାମୀୟ ଶତ୍ରୁ ସୈନ୍ୟ ଛାଉଣିକି ଚାଲିଯାଉ, ହୁଏତ ସେମାନେ ଯଦି ମାରି ଦିଅନ୍ତି, ତଥାପି ଆମେ ମରିଯିବୁ। କିନ୍ତୁ ବାଇବେଲ ପ୍ରକାଶ କରୁଛି, ସେମାନେ ଯେତେବେଳେ ଯାଇ ସେଇ ସ୍ଥାନରେ ପହଞ୍ଚିଲେ, ଆଉ ସେଠି ସଦାପ୍ରଭୁ ପରମେଶ୍ୱର କଣ କରିଛନ୍ତି? ଆଉ ସେଇ ସୈନ୍ୟ ଛାଉଣିକି ସେମାନେ ଭଙ୍ଗେଇ ଦେଇଛନ୍ତି। ତମ୍ବୁ ରହିଛି, ତା ଭିତରେ ସାଜ ଧନ ସମ୍ପତ୍ତି, ସୁନା ରୂପା, ସବୁ ପ୍ରାଚୁର୍ଯ୍ୟ ବିଷୟ, ଖାଦ୍ୟ ସାମଗ୍ରୀ ସବୁ କିଛି ପରିପୂର୍ଣ୍ଣ ରହିଛି। ଏମାନେ ପ୍ରଥମ ତମ୍ବୁକୁ ଗଲେ, ସେଠି ଯାଇ ପେଟ ଭରି ସେମାନେ ଖାଇଲେ। ତାପରେ ବାଇବେଲ ପ୍ରକାଶ କରୁଛି, ତାପରେ ସେମାନେ କଣ କଲେ? ସେଠୁ ଲୁଟିଲେ ଧନ ସମ୍ପତ୍ତିକି ସେମାନେ। ଆଉ ସେମାନେ କଣ କଲେ? ଆଉ ସୁନା ରୂପାକୁ ସେମାନେ ଲୁଟିଲେ। କିନ୍ତୁ ଏଠି ବାଇବେଲ ପ୍ରକାଶ କରୁଛି, ଯଦି ଆପଣମାନେ ଗୋଟିଏ ପଦକୁ ଆପଣମାନେ ଶୁଣିବେ, ପାଠ କରିବେ, ସେଇ ଦ୍ୱିତୀୟ ରାଜାବଳୀ 9 ପଦକୁ ଆମେ ପଢିବା। ତେବେ ସେମାନେ ପରସ୍ପର କହିଲେ, ଆମମାନେ ଭଲ କରୁନାହୁଁ। ସେମାନେ ପରସ୍ପରକୁ କହିଲେ, ଆମ୍ଭେମାନେ ଭଲ କରୁନାହୁଁ, ଆଜି ସୁସମ୍ବାଦର ଦିନ। କୋଉ ଦିନ? ଟୁଡେ, ଆଜି। ଏଠି ଗୋଟିଏ ୱାର୍ଡ ଲେଖା ହେଇଛି, ଏଇ ଲେଖା ହେଇଛି ଆଜି ସୁସମ୍ବାଦର ଦିନ। ମାତ୍ର ଆମେମାନେ ତୁନି ହୋଇ ରହିଅଛୁ। ଯେବେ ଆମେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମମାନଙ୍କର ଦଣ୍ଡ ଘଟିବ। ଏ ତେବେ ଆସ, ଆମମାନେ ଯାଇ ରାଜଗୃହରେ ସମ୍ବାଦ ଦବୁ। ହାଲେଲୁୟା। That is ହଉଛି ହେଭେନଲି ବର୍ଡନ, ଈଶ୍ୱରଙ୍କର ସ୍ୱର୍ଗୀୟ ଆଉ ସ୍ୱର୍ଗୀୟ ବର୍ଡନ ଈଶ୍ୱର ଆପଣମାନଙ୍କ ଉପରେ ରଖିଛନ୍ତି। ଆଜି ଆମେ ଦେଖିଲେ ଦୂତମାନେ, ପରମେଶ୍ୱରଙ୍କର ଦୂତମାନେ ସେଇ ମେଷ ପାଳକମାନଙ୍କୁ ଯୋଉ ପ୍ରକାର କହିଥିଲେ, ସେ କଣ କଲେ? ସେ ତାକୁ ପ୍ରମାଣିତ କଲେ, ଶୀଘ୍ର ଯାଇ ଅନ୍ୱେଷଣ କଲେ। ତାପରେ ସିଏ ବାଧ୍ୟତା ହେଲେ। ଆଜି ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେମିତି ଏଫିସୀ ତାର 5 ଅଧ୍ୟାୟ 14 ପଦରୁ 17 ପଦ ଯଦି ପାଠ କରିବେ, ସେ ଲେଖା ହେଇଛି, ହେ ନିଦ୍ରିତ ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ଆଚରଣ ସମ୍ବନ୍ଧରେ ଆଉ ବିଶେଷ ସାବଧାନ ହୁଅ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ତା ତଳ ପଦକୁ ଲେଖା ହେଇଛି, ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ପ୍ରିୟ ମଣ୍ଡଳୀ, ଏଇଠି ଗୋଟିଏ ବିଷୟ, ଆମମାନେ ଏଇ ପ୍ରକାର ସମୟରେ ଅଛେ, ଆମମାନେ ଜାଗି ଉଠିବାର ସମୟ। ଆମକୁ ପ୍ରଭୁ ଏ ପ୍ରକାର ସମୟ ଦେଇଛନ୍ତି, ଏଇ ମନ୍ଦ ଜଗତ ଭିତରେ ଈଶ୍ୱରଙ୍କ ପାଇଁ ଠିଆ ହେବାର ସମୟ ଆସିଯାଇଛି ଆମମାନଙ୍କ ଦିନେ ପ୍ରତ୍ୟେକ ଜଣକୁ ଆକାଉଣ୍ଟେବୁଲ, ହିସାବ ଦେବାକୁ ପଡ଼ିବ। ଆମେ ଯଦି ସମୟକୁ ବର୍ବାଦ କରୁଛେ, ସେଥିପାଇଁ ଆୟୁବ ମଧ୍ୟ ସେ ଗୋଟିଏ ବିଷୟ ଲେଖିଲେ। ଆୟୁବ 14 ଅଧ୍ୟାୟ 5 ପଦରେ ଲେଖା ହେଇଛି, ତାର ଦିନ ସବୁ ନିର୍ଣ୍ଣୀତ, ତାର ଦିନ ସବୁ ଗଣା ଯାଇଛି, ଆପଣଙ୍କର ମସ୍ତକର କେଶ ହିଁ ଗଣା ଯାଇଛି। ଆପଣ କୋଉଦିନ କଣ କରୁଛନ୍ତି ତା ସବୁ ଲେଖାଯାଉଛି। ଏଇଠି ଆୟୁବ ମଧ୍ୟ ଗୋଟେ ବିଷୟ କହୁଛନ୍ତି, ତାର ଦିନ ସବୁ ନିର୍ଣ୍ଣୀତ ହେଇଛି, ତାର ମାସ ସଂଖ୍ୟା ଆଉ ତାର ମାସ ସଂଖ୍ୟା ତୁମଠାରେ ଅଛି, ତୁମେ ତାର ସୀମା ନିରୂପଣ କରିଅଛ। ଯଦି ଆପଣମାନେ ସେ ଆୟୁବ 1 ତାର 2 ପଦକୁ ପାଠ କରିବେ, ଆଉ ସେଠି ମଧ୍ୟ ସୁନ୍ଦର ବାକ୍ୟ, ଆୟୁବ ତାର 14 ଅଧ୍ୟାୟ ଆଉ ସେ 1-2 ପଦ ଲେଖା ହେଇଛି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ, ସେ ପୁଷ୍ପ ତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଏଠି ଏ ବାକ୍ୟକୁ ଟିକେ ଚିନ୍ତା କରନ୍ତୁ। ଆୟୁବ ଗୋଟେ ସମୟ ବିଷୟରେ ଲେଖିଲେ। ଆଜି ଯୋଉ ରୂପ ରହିଛି, ଯୋଉ ଯୌବନ ଅବସ୍ଥା ରହିଛି, ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ହେ ଯୁବାମାନେ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, କାରଣ ଦୁଃସମୟ ଆସୁଛି ଏ ଜଗତ ପ୍ରତି। ଏଠି ଯୁବା ଯୁବତୀ ମାନଙ୍କୁ କୁହାଯାଉଛି। ସଲୋମନ ମଧ୍ୟ ଲେଖିଲେ, ହେ ଯୁବା ଯୁବତୀ ମାନେ, ତୁମେ ଆପଣା ଦର୍ଶନ ପଛରେ ଦର୍ଶନ ଅନୁସାରେ ଆଗକୁ ଚାଲ ନାହିଁ, ତୁମେ ଦର୍ଶନ ଅନୁସାରେ ଚାଲ। କିନ୍ତୁ ତାପରେ ଲେଖା ହେଇଛି, ଏଇ ସବୁ ବିଷୟରେ ସଦାପ୍ରଭୁ କଣ କରିବେ? ତୁମକୁ ବିଚାରରେ ଆଣିବେ। ସମୟ ଲୂକ ତାର 1 ଅଧ୍ୟାୟ ଆମେ 38 ପଦକୁ ପାଠ କରିବା। ଏ ଲେଖା ହେଇଛି, 37 38 ପଦକୁ ଯଦି ଆମେ ପାଠ କରିବା, ଏ ଲେଖା ହେଇଛି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଦ୍ୱିତୀୟ ବିଷୟ, ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। କିନ୍ତୁ ଏହାର ମୂଳ ବାକ୍ୟ କଣ ଥିଲା? ମୂଳ ବାକ୍ୟ ଥିଲା ଲୂକ 1 ଅଧ୍ୟାୟ 30 ପଦ। କାରଣ ଏଇ ଯୋଉ 30 ପଦରେ ଆମେ ଦେଖୁଛେ, ଏଇଠି ପରମେଶ୍ୱରଙ୍କ ଦୂତ ମରିୟମକୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଅନୁଗ୍ରହ ଅଲରେଡି ପାଇସାରିଅଛ, କିନ୍ତୁ who is the responsibility? କେ ସେ ଅନୁଗ୍ରହକୁ ପାଇବା ପାଇଁ ହକଦାର ଅଟେ? ଈଶ୍ୱରଙ୍କର ପ୍ରତିଜ୍ଞା, ଆମର ଅନୁଗ୍ରହ କେବେ ବି ଶେଷ ହୁଏ ନାହିଁ, ଆମର କରୁଣା କେବେ ବି ଶେଷ ହୁଏ ନାହିଁ। ଏଇଠି ମରିୟମ କଣ କଲେ? ଆଉ ସେ ବାକ୍ୟକୁ ସେ କଣ କଲେ? ତାଙ୍କର ହୃଦୟ ଭିତରକୁ ନେଇଗଲେ। ତା ହଉଛି ଡିପ୍ ପ୍ରୋସେସ। ଗୋଟେ ଅନୁଗ୍ରହ ଯେତେବେଳେ ହାଇଲି ଗଡ୍ସ ଫେଭର, ଏଠି ବାଇବେଲ ପ୍ରକାଶ କରୁଛି, ଈଶ୍ୱରଙ୍କର ମହାନୁଗ୍ରହ ତୁମେ ପ୍ରାପ୍ତ ହେଇଅଛ। କିନ୍ତୁ ପ୍ରିୟ ମଣ୍ଡଳୀ, ଏଠି ମରିୟମ ଏବଂ ଦୂତଙ୍କ ଭିତରେ କଥୋପକଥନ। ମରିୟମ କହୁଛନ୍ତି, ମୁଁ କୌଣସି ପୁରୁଷକୁ ଚିହ୍ନେ ନାହିଁ, ଏହା କି ପ୍ରକାର ହବ? ତାପରେ ଦୂତ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବ, ଆଉ ତୁମେ କଣ କରିବ? ତୁମେ ଯୋଉ ପୁତ୍ର ପ୍ରସବ କରିବ, ତାଙ୍କର ନାମ ଯୀଶୁ ଦିଆଯିବ। ଗୋଟେ ଅନୁଗ୍ରହକୁ ପାଇବା ପାଇଁ ମରିୟମ କଣ କଲେ? ଈଶ୍ୱରଙ୍କର ବାକ୍ୟରେ ସହମତି ପ୍ରକାଶ କଲେ। ଯେତେବେଳେ ପର୍ଯ୍ୟନ୍ତ ମରିୟମ ଈଶ୍ୱରଙ୍କର ବାକ୍ୟରେ ସହମତି ପ୍ରକାଶ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ ନାହିଁ।
ଆମେ ଦେଖୁଛେ ସମୟକୁ ମରିୟମ ହାତ ଛଡ଼ା କଲେନି। ଆପଣ କହିପାରିବେ ମରିୟମ ସେ ଗୋଟେ କୁମାରୀ କନ୍ୟା, ବାଇବେଲ ପ୍ରକାଶ କରୁଛି। କୁମାରୀ କନ୍ୟା ଅର୍ଥ ହଉଛି ଜଣେ କୁମାରୀ କନ୍ୟା ତାର ଯୌବନ ଅବସ୍ଥା କୁହାଯିବ। 13 ବର୍ଷରୁ 14 ବର୍ଷ ଯଦି ଯିହୁଦୀ ମାନଙ୍କର ଆପଣମାନେ ତାଙ୍କର ରୀତିନୀତିକି ଆପଣମାନେ ଦେଖିବେ, ସେମାନେ ବାହାଘର ଯୋଉଟା କି ଏନଗେଜମେଣ୍ଟ ଆମେ ଜାଣୁଛେ, ତାଙ୍କର ଏନଗେଜମେଣ୍ଟ ଜୋସେଫଙ୍କ ସହିତ ସରିଯାଇଥିଲା, କିନ୍ତୁ ତା ହଉଛି ତାଙ୍କର ଭାବି ସ୍ୱାମୀ ଜୋସେଫ ତାଙ୍କର ବିନା ପରମିଶନରେ, ଚିନ୍ତା କରନ୍ତୁ, ବ୍ୟବସ୍ଥା ରହିଛି। ଲୂକ ସେଇ 2 ଅଧ୍ୟାୟ ଆପଣମାନେ ଦେଖିବେ, ଯେତେବେଳେ ଅଷ୍ଟମ ଦିନ ଆଉ ଯୀଶୁଙ୍କୁ ବ୍ୟବସ୍ଥା ଅନୁସାରେ କଣ କଲେ, ମନ୍ଦିରକୁ ନେଲେ। ବ୍ୟବସ୍ଥା ରହିଛି ପ୍ରିୟ ମଣ୍ଡଳୀ, ଆପଣ ବ୍ୟବସ୍ଥାକୁ ଭାଙ୍ଗି ପାରିବେ ନାହିଁ। ଯୀଶୁ ନିଜେ ସେ ବ୍ୟବସ୍ଥା ଅନୁସାରେ ଆଉ ସେ କଣ କଲେ, ଅଷ୍ଟମ ଦିନରେ ମନ୍ଦିରକୁ ଗଲେ, ତାଙ୍କର ନାମକରଣ କରାଗଲା, ବ୍ୟବସ୍ଥାକୁ ସେ ବି ପାଳନ କଲେ। ଆଜି ପ୍ରିୟ ମଣ୍ଡଳୀ, ବ୍ୟବସ୍ଥା ତା ଥିଲା କେବଳ କଠୋର ଦଣ୍ଡ। ବ୍ୟବସ୍ଥାର ନୀତି ଥିଲା ଯୋଉମାନେ ଗୋଟେ ଅନାୟାସରେ ଗର୍ଭ ଧାରଣ କରନ୍ତି ଆଉ ସେମାନେ ଦଣ୍ଡାଘାତ ହେବେ। କିନ୍ତୁ ଧନ୍ୟ ସେ ମରିୟମ। ହାଲେଲୁୟା। ମରିୟମ ସେଇ ଈଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କରୁଛନ୍ତି, ଈଶ୍ୱରଙ୍କ ମୁଖର ବାକ୍ୟକୁ ସେ କଣ କରୁଛନ୍ତି ଆଉ ସେଇ ନିଜ ହୃଦୟ ଭିତରକୁ ନେଉଛନ୍ତି। ଧନ୍ୟ ସେଇ ମରିୟମ, ଧନ୍ୟ ସେଇ ମରିୟମ, ଯାହା ଗର୍ଭରୁ ଯେ ମସିହ ତ୍ରାଣକର୍ତ୍ତା ସେ ଜଗତ ମଧ୍ୟରେ ଆବିର୍ଭାବ ହେଲେ ପ୍ରିୟ ମଣ୍ଡଳୀ। କିନ୍ତୁ ସେ ବ୍ୟବସ୍ଥାର ଅଧୀନ ଥିଲେ, କଠୋର ଦଣ୍ଡ ଥିଲା ତାଙ୍କ ପାଇଁ। ତଥାପି ସିଏ ଏଇଟା ହଉଛି ଦୂତ ଏବଂ ତାଙ୍କ ସହିତ ସୀମିତ, ତାଙ୍କର ସ୍ୱାମୀ ବି ଜାଣିନାହାନ୍ତି। ଯୋଉ ସ୍ୱାମୀଙ୍କ ସହିତ ନିର୍ବନ୍ଧ ସରିଯାଇଛି, ତଥାପି ସେ ନିଷ୍ପତ୍ତି ନେଉଛନ୍ତି ଈଶ୍ୱରଙ୍କର ବାକ୍ୟକୁ ମୁଁ ଗ୍ରହଣ କରିବି, କାରଣ ସେଇ ମହା ଅନୁଗ୍ରହ ମୋ ପାଇଁ ପ୍ରଚୁର ଭାବରେ ଆସିଛି। ସେଇ ଅନୁଗ୍ରହକୁ ମୁଁ ଛାଡ଼ିବି ନାହିଁ, ଏ ସମୟକୁ ମୁଁ ହାତ ଛଡ଼ା କରିବି ନାହିଁ। ମେ ବି ହୁଏତ ଯଦି ମୁଁ ଯାଇକି ଲୂକ 9 ଅଧ୍ୟାୟ ଦେଖନ୍ତୁ, ପ୍ରଭୁ କଣ କହିଲେ? ପ୍ରଭୁ 3 ଜଣ ବ୍ୟକ୍ତି ବିଷୟ ଲେଖା ହେଇଛି। ଯଦି ଆପଣମାନେ ପଢିବେ ସେଇ 57 58 ଯଦି ପଢିଯିବେ, ଲାଷ୍ଟ ଏଣ୍ଡିଂ, ପ୍ରଭୁ କହିଲେ ଲଙ୍ଗଳରେ ହାତ ଦେଇ ଯେ ପଛକୁ ଚାହେଁ ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହଁ। ହେଲା, କିନ୍ତୁ ଜଣେ ଆସି କହିଲା, ପ୍ରଭୁ ମୁଁ ତୁମର ଅନୁଗମନ କରିବି, ପ୍ରଭୁ ମୁଁ ତୁମର ଅନୁଗମନ କରିବି, କିନ୍ତୁ ମତେ ଟିକେ ପରମିଶନ ମିଳୁ। କଣ ପରମିଶନ? ମୋ ପରିବାର ଲୋକଙ୍କୁ ଟିକେ ପଚାରିକି ଆସିବି, ତାପରେ ପ୍ରଭୁ ମୁଁ ତୁମ ପଛେ ପଛେ ଗୋଡ଼େଇବି। ଆଉ ଜଣେ ଆସିକି କହୁଛି, ପ୍ରଭୁ ମୋ ବାପା ମରିଯାଇଛନ୍ତି, ତାଙ୍କୁ ଯାଇକି ଟିକେ କବର ଦେବି, ତାପରେ ପ୍ରଭୁ ମୁଁ ତୁମର ଅନୁଗମନ କରିବି। ଆଉ ଜଣକୁ ପ୍ରଭୁ ୱିଲିଂଲି ଡାକୁଛନ୍ତି, ମୋର ଅନୁଗମନ କର, ଆସ। ସେ କହୁଛି, ପ୍ରଭୁ ମୁଁ ତୁମର ଅନୁଗମନ କରିବି। ପ୍ରଭୁ କହିଲେ ନା, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ର ସେଠି ମୁଣ୍ଡ ଗୁଞ୍ଜି ପାରିବେନି। ଆମେ ଦେଖୁଛେ ଶେଷରେ ପ୍ରଭୁ ଗୋଟିଏ ବିଷୟ କହିଲେ, ଲଙ୍ଗଳରେ ହାତ ଦେଇ ଯେ ପଛକୁ ଦେଖେ ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହଁ। ଡିସିସନ ଟୁଡେ, ନିଷ୍ପତ୍ତି 5 ଦିନ ପରେ ନାହିଁ, ମୁଁ ଘରକୁ ଯିବି ପଚାରିକି ଆସେ। ଆଜି ଅନେକ ଲୋକମାନଙ୍କ ଭିତରେ ସେଇ ଗୋଟିଏ ସନ୍ଦେହ ଘେରା ଭିତରେ ଆମେ ରହିଛେ। ଏଇଟା ହଉଛି ବ୍ୟାପାର। ଈଶ୍ୱର ଆପଣଙ୍କ ଭିତରେ ସମ୍ବନ୍ଧ, ଈଶ୍ୱରଙ୍କର ସଂସ୍ପର୍ଶରେ ଆପଣ ଯେମିତି ଯିବେ, ଈଶ୍ୱରଙ୍କ ଅନୁଗ୍ରହକୁ ଆପଣମାନେ ସେମିତି ପାଇ ଚାଲିବେ। ଆପଣଙ୍କର ରିସ୍ତାକୁ ଆପଣମାନେ ଭାଙ୍ଗନ୍ତୁ ନାହିଁ। ଏଠି ମରିୟମ ସେ କହିଲେ, ସମୟ ଯଦି ମୁଁ ଛାଡ଼ିଦେବି, ଈଶ୍ୱରଙ୍କ ଦୂତ ମୋ ନିକଟରୁ ଚାଲିଯିବେ। ଯଦି ଈଶ୍ୱରଙ୍କ ଦୂତ ଚାଲିଯିବେ, ତାହେଲେ ମୁଁ ସେ ଗ୍ରେସ୍, ସେ ଅନୁଗ୍ରହକୁ ମୁଁ ପାଇପାରିବିନି। ଦେଖନ୍ତୁ, ଆମେ ଯଦି ଏଠି ଦେଖିବା ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦି ଜଣ ବାପ୍ତିଜକ ଯୋହନ, ତାଙ୍କର ବାପା ବି ସେ ଥିଲେ ଜଣେ ବିଶପ ବା ସେ ଜଣେ ଯାଜକ ଥିଲେ। କିନ୍ତୁ ଏଠି ଯଦି ଆମେ ତାଙ୍କ ବିଷୟରେ ଦେଖିବା, ସେ ବି ଏଲିସାବେଥ ବି ସେ ବି ଆଉ ବୃଦ୍ଧ, ତାଙ୍କର ପୁତ୍ର କନ୍ୟା ନଥିଲା। ଆଉ ମନ୍ଦିରରେ ଯେତେବେଳେ ସେମ୍ ଗାବ୍ରିଏଲ ଦୂତ ତାଙ୍କୁ ଦର୍ଶନ ଦଉଛନ୍ତି, ଦର୍ଶନ ପରେ ଜଣଙ୍କର ହଉଛି ବିଲିଭିଂ ସିଷ୍ଟମ, ଜଣେ ବିଶ୍ୱାସ କଲେ ପ୍ରଭୁଙ୍କ ବାକ୍ୟ ଉପରେ ଜଣେ ବିଲିଭ କରୁଛନ୍ତି, ଆଉ ଜଣେ ସେ ଗାବ୍ରିଏଲ ଦୂତଙ୍କ ମୁଖରୁ ବାକ୍ୟକୁ ସିଏ ସାଇନ୍ ଚିହ୍ନ ମାଗୁଛନ୍ତି, ମତେ ଗୋଟେ ଚିହ୍ନ ଦିଅ, ମୁଁ ଆଉ କଣ ସତରେ ମୋ ସ୍ତ୍ରୀ ତ ଆଉ ସେ ବୃଦ୍ଧ ହେଲେଣି, ଏଇ ବୃଦ୍ଧ ବୟସରେ ଆଉ କଣ ସିଏ ସନ୍ତାନ ଜନ୍ମ କରିବେ? ଆମେ ଅନେକ ସମୟରେ ପ୍ରିୟ ମଣ୍ଡଳୀ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛେ, ପୁଣି ଯାଇକି ଆମେ କମ୍ପ୍ଲେନ କରୁଛେ, ଆଉ ତମେ ପ୍ରାର୍ଥନା କାହିଁ କରୁଥିଲ? ଯଦି ବୃଦ୍ଧ ହେଲଣି, ଈଶ୍ୱରଙ୍କ ଛାମୁରେ ତୁମେ ପ୍ରାର୍ଥନା କରିଥିଲ, ଈଶ୍ୱରଙ୍କ ଦୂତ ଆସିକି କହୁଛନ୍ତି, ହେ ଜିଖରିୟ, ତୁମର ପ୍ରାର୍ଥନା ଶୁଣାଯାଇଛି। ପ୍ରାର୍ଥନା କରିଥିବା ହେତୁ କଣ ପାଇଁ ପ୍ରାର୍ଥନା କରିଥିବେ? ଗୋଟେ ପୁଅ କି ମାନେ ଗୋଟେ ସନ୍ତାନ ସନ୍ତତି ପାଇବା ପାଇଁ ସେମାନେ ପ୍ରାର୍ଥନା କରିଥିବେ। କିନ୍ତୁ ପୁଣି ତାଙ୍କ ଭିତରେ ଗୋଟେ ସନ୍ଦେହର ଆତ୍ମା ଭରି ରହିଛି। ସନ୍ଦେହ ଜିନିଷ ଗୋଟେ ବିଷୟ ମନେ ରଖିଥାନ୍ତୁ ଆପଣମାନେ, ବିଲିଭିଂ ସିଷ୍ଟମ ବା ମାନେ ବିଶ୍ୱାସର, ଯେତେବେଳେ ଆମେ ବିଶ୍ୱାସର ଗୋଟେ ପଦକ୍ଷେପ ନଉ, ଯେମିତି ଏବ୍ରୀ ତାର 11 ଅଧ୍ୟାୟ 6 ପଦରେ ଲେଖା ହେଇଛି, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହବା ଅସମ୍ଭବ। ବଡ ବିଶ୍ୱାସ ବଡ ଆଶୀର୍ବାଦ। ଗୋଟେ ପଟେ ଆମେ ଦେଖିଲେ ଜିଖରିୟ କଣ ହେଲେ? ମୂକ ହେଇଗଲେ, ନାଇଁ କି? ଜିଖରିୟ ଈଶ୍ୱରଙ୍କ ନିକଟରେ ଗୋଟେ ସାଇନ୍ ମାଗିଲେ, ଗୋଟେ ଚିହ୍ନ ଦିଅ, ଚିହ୍ନ। ପ୍ରଭୁଙ୍କର ଦୂତ କହିଲେ, ଛୁଆ ଜନ୍ମ ନ ହେବା ପର୍ଯ୍ୟନ୍ତ ଆଉ ତୁମେ ମୂକ ହେଇକି ରହିବ, ତୁମେ କଥା କହିପାରିବ। ଗୋଟେ ପଟେ ଆମେ ଦେଖୁଛେ ସମୟକୁ ମରିୟମ କଲେ ହାତ ଛଡା କରୁନାହାନ୍ତି। ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ, ତୁମେ ମରିୟମ ଆଉ ତୁମେ କଣ କରିଛ? ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହୋଇଅଛ, ତାକୁ ରିସିଭ କରିନିଅ, ତାକୁ ଗ୍ରହଣ କରିନିଅ। ସେ ବାକ୍ୟକୁ ମରିୟମ କଣ କରୁଛନ୍ତି? ହାତ ଛଡା କଲେ ନାହିଁ। ସେକେଣ୍ଡ ବିଷୟ ହଉଛି ପ୍ରୁଭ ଇଟ୍, ତା ପ୍ରମାଣିତ କଲେ। ଥାର୍ଡ ବିଷୟ ହଉଛି confirmation by the Holy Spirit. Hallelujah. ଏଠି ତିନିଟା ବିଷୟ ଆମେ ଏଠି ଦେଖିପାରିବା। ଯେତେବେଳେ ମରିୟମ କଣ କଲେ? ବାକ୍ୟକୁ ଗ୍ରହଣ କରିନେଲେ। ତାପରେ ସେକେଣ୍ଡ ବିଷୟ ସେ କଣ କରୁଛନ୍ତି? ଆଉ ସେଇ ବାକ୍ୟକୁ ଆଉ ସେ ପ୍ରମାଣିତ କରୁଛନ୍ତି। ଯଦି ଆପଣମାନେ 39 ପଦକୁ ଦେଖିବେ, ଶୀଘ୍ର ସେ ଲୂକ ଲିଖିତ ସୁସମାଚାର 1 ତାର 39 ପଦ ଲେଖା ହେଇଛି, ଆଉ ଏଇ ସମୟରେ ମରିୟମ ଉଠି ପାର୍ବତ୍ୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ଏଠି କଣ ଲେଖା ହେଇଛି? ଶୀଘ୍ର। କେତେବେଳେ? ବାକ୍ୟ ପହଞ୍ଚିବା କ୍ଷଣି ସେ ଶୀଘ୍ର। ସେ କୋଶ୍ଚିନ୍ କଲା, ମୁଁ କାଲି ପ୍ରୁଭ କରିବି, ମାସେ ପରେ ପ୍ରୁଭ କରିବି। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ତାଙ୍କ ନିକଟରେ, ମେଷପାଳକମାନଙ୍କ ନିକଟରେ ପହଞ୍ଚିଲା, ସେଇ ରାତ୍ରରେ ସେମାନେ ଶୀଘ୍ର ଉଠିଲେ। ଆଜି ଦାଉଦ ନଗରରେ ଯୋଉ ମସିହ ତ୍ରାଣକର୍ତ୍ତା ଜନ୍ମ ନେଇଛନ୍ତି, ତାଙ୍କୁ ଯାହା କୁହାଯାଇଥିଲା ସେଟା ପ୍ରମାଣିତ କଲେ। ସେ ଖ୍ରୀଷ୍ଟ ମସିହଙ୍କର ଦର୍ଶନ ପାଇଲେ। ଏଇଠି ମରିୟମ ମଧ୍ୟ କଣ କଲେ? ସେ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। 40 ପଦ ଲେଖା ହେଇଛି, ପୁଣି ସେ ମରିୟମଙ୍କ ଗୃହରେ ପ୍ରବେଶ କରି ଏଲିସାବେଥଙ୍କୁ ନମସ୍କାର କଲେ। ଆଉ ଏଲିସାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆଉ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମର ଗର୍ଭର ଫଳ। ଚିନ୍ତା କରନ୍ତୁ, ଏଲିସାବେଥ କନଫର୍ମେସନ ଜଣକୁ ପ୍ରଭୁ ମନେ ରଖିଥାନ୍ତୁ। ଆପଣ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ମଧ୍ୟକୁ ଚାଲିଯାଆନ୍ତି, ଇଆଡ଼େ ସମାଜ ଆମେ ଦେଖୁଛେ, ଟ୍ରାଡିସନ ସବୁ କିଛି ନିୟମ କାନୁନ ଭରି ରହିଛି, କିନ୍ତୁ ମରିୟମ କଣ କଲେ? ତାରି ଭିତରେ ତାର ପ୍ରମାଣିତ କରୁଛନ୍ତି। ସେ ଶୀଘ୍ର ଗମନ କଲେ। ଆଉ ଏଠି ଏଲିସାବେଥ କଣ କଲେ? ଯେତେବେଳେ ତାଙ୍କୁ ପରସ୍ପର ମିଳନତା ହଉଛି, ପରସ୍ପର ମିଳନତା ଭିତରେ ଆଉ ଏଲିସାବେଥଙ୍କ ଗର୍ଭରେ ଆଉ ସେଇ ସନ୍ତାନ ବର୍ତ୍ତମାନ ନାଚୁଛି, ସେ ଡ୍ୟାନ୍ସ କରୁଛି, କାରଣ ସେ ମସିହଙ୍କୁ ଦେଖି ପାରୁଛି। ହାଲେଲୁୟା। ସେଇ ତ୍ରାଣକର୍ତ୍ତାଙ୍କୁ ସେ ଅନୁଭବ କରୁଛି। ସେଇ ବାପ୍ତିଜକ ଯୋହନ ଆଉ ସେ ଗର୍ଭ ଭିତରେ ସେ କଣ କରୁଛନ୍ତି? ଆଉ ସେ ଉଲ୍ଲାସ କରୁଛନ୍ତି, ସେ ଆନନ୍ଦ କରୁଛନ୍ତି, କାରଣ ସେ ମସିହ, ସେଇ ତ୍ରାଣକର୍ତ୍ତା, ସେ ହଉଛନ୍ତି ରାଜା ମାନଙ୍କର ରାଜା, ସେ ହଉଛନ୍ତି ପ୍ରଭୁ ମାନଙ୍କର ପ୍ରଭୁ। ଆଜି ପ୍ରିୟ ମଣ୍ଡଳୀ, ପବିତ୍ର ଆତ୍ମା, by the guidance of Holy Spirit, ଆମେ ଦେଖୁଛେ ପ୍ରତ୍ୟେକ ସ୍ତରରେ ପବିତ୍ର ଆତ୍ମାଙ୍କର ଚାଳନା ରହୁଛି, ଗାଇଡାନ୍ସ ରହୁଛି। ଏଇଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କଣ କଲେ? ଆଉ ଏଲିସାବେଥ ଆଉ ସେ ପ୍ରଫେସି କରୁଛି, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଧନ୍ୟ ତୁମର ଗର୍ଭର ଫଳ। ଆଉ ପ୍ରଭୁଙ୍କର ମାତା ଯେ ମୋ ନିକଟକୁ ଆସିବେ, ମୋର ଏଇ ସୌଭାଗ୍ୟ କେଉଁଠାରୁ ହେଲା? ଜଣେ ପ୍ରଭୁଙ୍କ ମାତାକୁ କେମିତି ଚିହ୍ନିଲେ କୁହନ୍ତୁ? ସେ ତ ଜାଣିନାହାନ୍ତି, ଦୂତ ଏବଂ ମରିୟମଙ୍କ ଭିତରେ କଥୋପକଥନ ବିଷୟ ଜାଣିନାହାନ୍ତି। ଗାଇଡାନ୍ସ ଅଫ ହୋଲି ସ୍ପିରିଟ, ପବିତ୍ର ଆତ୍ମାଙ୍କର ଚାଳନା। କୁହନ୍ତୁ, ଏଇ 2022 ମସିହା କିଛି ତ୍ୟାଗ କରିବା ପୂର୍ବରୁ 23 ମସିହା ମୋ ପାଇଁ ଗୋଟେ ପବିତ୍ର ଆତ୍ମାଙ୍କର ସମୟ ହେଇଯାଉ। ମୁଁ ପବିତ୍ର ଆତ୍ମାଙ୍କର ଗାଇଡାନ୍ସ ଉପରେ ଆଗକୁ ବଢିବି, ପବିତ୍ର ଆତ୍ମାଙ୍କର ମୁଁ ଚାଳନା ପାଇବି, ପବିତ୍ର ଆତ୍ମାଙ୍କର ମୁଁ ପ୍ରେରଣା ପାଇବି। ପ୍ରିୟ ମଣ୍ଡଳୀ, ଏଠି ତାପରେ ଫାଷ୍ଟ ବିଷୟ ହଉଛି ଈଶ୍ୱରଙ୍କର ଆଜ୍ଞା ମାନେ ଓବିଡିଏନ୍ସ ହେଲେ। ସେକେଣ୍ଡ ବିଷୟ ହଉଛି ତାକୁ ପ୍ରମାଣିତ କଲେ। ତୃତୀୟ ବିଷୟ ଆମେ ଦେଖିଲେ ପବିତ୍ର ଆତ୍ମା, ଯୋଉଟା କି ପ୍ରଫେଟିକ ଆନଣ୍ଟିଂ ତାଙ୍କ ଦେହରେ ଆସୁଛି। ଚତୁର୍ଥ ବିଷୟ ବୋଲ୍ଡନେସ୍, ମରିୟମଙ୍କର ପୂର୍ଣ୍ଣ ସାହସ ଆସିଯାଉଛି। ଦେଖ, କନଫର୍ମେସନ ପରେ ଆମେ ଦେଖୁଛେ 46, 47, 48, 49 ପଦକୁ ଆପଣମାନେ ପାଠ କରିବେ, ଦାଡ଼ି ଦଉଛି ବୋଲ୍ଡନେସ୍, ପୂର୍ଣ୍ଣ ସାହସର ସହିତ ଏଠି ମରିୟମ କଣ କରୁଛନ୍ତି? ଈଶ୍ୱରଙ୍କର ସ୍ତୁତିବାଦ କରୁଛନ୍ତି। ସେ ଗୋଟେ ବିଷୟ କହୁଛନ୍ତି ଏଥିରେ, ମରିୟମ କହିଲେ, ମୋର ପ୍ରାଣ ପ୍ରଭୁଙ୍କ ଠାରେ ପ୍ରଶଂସା କରୁଅଛି, ପୁଣି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହେଉଅଛି, କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ, କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହାନ କର୍ମ, ମହତ୍ କର୍ମ କରିଅଛନ୍ତି, ତାହାଙ୍କର ନାମ ହଉଛି ପବିତ୍ର, ତାହାଙ୍କର ନାମ ହଉଛି ପବିତ୍ର। ହାଲେଲୁୟା। କାରଣ ସେଇ ପବିତ୍ର ଈଶ୍ୱରଙ୍କୁ ମୋ ଗର୍ଭ ଭିତରେ ମୁଁ ଧାରଣ କରିଛି, ଧନ୍ୟ ସେ ମରିୟମ। ଏଇ ନୂଆ ବର୍ଷ ଆସିବା ପୂର୍ବରୁ ଆପଣମାନେ ସେ ସମୟକୁ ହାତ ଛଡା କରନ୍ତୁ ନାହିଁ। ଆମେ ଯଦି ଏଇ ଜଗତରେ ବଞ୍ଚୁଛେ, ସେ ଏଫିସି 5 ଅଧ୍ୟାୟ 14 ପଦରେ ଯୋଉ ଲେଖା ଥିଲା, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, କାରଣ ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। କାରଣ ଈଶ୍ୱର ଚାହାନ୍ତି ଆମକୁ ଗୋଟିଏ ସ୍ପିରିଚୁଆଲ ଫ୍ୟାମିଲି, ଗୋଟେ ଆଧ୍ୟାତ୍ମିକ ପରିବାର ଆମେ ଗଠନ କରିବା। ଈଶ୍ୱର ଚାହାନ୍ତି, କାହିଁକି ନା ଯଦି ଆପଣମାନେ ଦେଖିବେ, ଆଦମ କୋଉଠି ଥିଲା? ସେ କୋଉଠି ବାସ କରୁଥିଲା? ଏଦନ ଉଦ୍ୟାନରେ ବାସ କରୁଥିଲା, ନାଇଁ କି? ତାପରେ ଆମେ ଦେଖୁଛେ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା, ନାଇଁ କି? ଆମେ ସମସ୍ତେ ଜାଣିଛେ ଏଦନ ଉଦ୍ୟାନ ବଗିଚା କେତେ ସୁନ୍ଦର ଦେଖାଯାଉଥିଲା। ସେ ଆଦମ ହବା ପରମେଶ୍ୱର ତାଙ୍କୁ ନିଜର ହସ୍ତରେ ନିର୍ମିତ କରିଥିଲେ।
ଆଉ ସେ ଗାର୍ଡେନ ଭିତରେ ପରମେଶ୍ୱର ତାଙ୍କୁ ରଖିଥିଲେ, ତାର ସୌନ୍ଦର୍ଯ୍ୟତା ଝଲକି ଉଠୁଥିଲା। କିନ୍ତୁ ଆଦମ କଣ କଲା? ଗଡ୍ସ ପ୍ରେଜେନ୍ସକୁ ହରାଇଲା, ଈଶ୍ୱରଙ୍କର ଉପସ୍ଥିତିରୁ ବଞ୍ଚିତ ହେଲା। ତାପରେ ଲୁଚିବା ପାଇଁ ଲାଗିଲା। ତାପରେ ଉଲଗ୍ନତାର ବୋଧ ପାଇଁ ଡିମିରି ପତ୍ରକୁ ସିଇକି ପରିଧାନ କଲା। ତାପରେ ଆମେ ଦେଖୁଛେ ପରମେଶ୍ୱର ତାକୁ କଣ କଲେ? ଏଦନ ଉଦ୍ୟାନରୁ, ସେଠି ଦିଟା ବିଷୟ ଲେଖା ହେଇଛି। ଆଦି 3 ଅଧ୍ୟାୟ ଯଦି ପାଠ କରିବେ, ପରମେଶ୍ୱର ଆଦମ ହବାକୁ ତଡ଼ିଦେଲେ, ତାପରେ ବାହାର କରିଦେଲେ। ଦିଟା ବିଷୟ ଲେଖା ହେଇଛି। ଏଦନ ଉଦ୍ୟାନ ଦିଟା, ବାହାର କଲେ, ତଡ଼ିଲେ, ଦିଟା ୱାର୍ଡ ଲେଖା ହେଇଛି। ଆଜି ସେଇ ଏଦନ ଉଦ୍ୟାନ ପୁଣି ରେଷ୍ଟୋରେସନ କଲେ ଆଉ ଯୀଶୁ ଆଉ ସେଇ ଏଦନ ଉଦ୍ୟାନକୁ ପୁଣି ରେଷ୍ଟୋରେସନ କଲେ। କାରଣ ସେ ଗୋଟେ ବିଷୟ କହିଲେ, ଆଦମ ଲଷ୍ଟ his glory, ଈଶ୍ୱରଙ୍କର ମହିମାରୁ ସେ ବଞ୍ଚିତ ହେଇଗଲା। ପୁଣି ଯୀଶୁ କଣ କଲେ? ଆଉ ସେଇ ତାଙ୍କର ଜନ୍ମ ଆମକୁ ସେଇ ମହିମା ନିକଟକୁ ନେଇଯାଏ। ପ୍ରିୟ ମଣ୍ଡଳୀ, କାରଣ ଆଦମକୁ ଈଶ୍ୱର କଣ କଲେ? ଆଉ ସେଇ ଗାର୍ଡେନ ଭିତରୁ ବାହାର କରିଦେଲେ। କିନ୍ତୁ ଦ୍ୱିତୀୟ ଆଦମ କଣ କଲେ? ଆଉ ସେ ଗାର୍ଡେନ ମଧ୍ୟରେ ପୁଣି ଆମକୁ ରେଷ୍ଟୋରେସନ କରିଦେଲେ। କଣ କହିଲେ? ଏଠି ଯୋହନ 15 ଅଧ୍ୟାୟ ଆଉ ଯଦି ଆପଣମାନେ ପାଠ କରିବେ, 8 ପଦ ଲେଖା ହେଇଛି, ତୁମମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ, ଆଉ ତୁମମାନେ ମୋହର ପ୍ରକୃତ ଶିଷ୍ୟ ହବ। ଯଦି ଆପଣମାନେ ସେଇ ଯୋହନ 15 ଅଧ୍ୟାୟକୁ, ଏଠି ଲେଖା ହେଇଛି କଣ 1 ପଦରେ? ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋର ପିତା କୃଷକ। କୋଉଠି? Second garden. First garden lose the God's presence. ଯୋଉ ପ୍ରଥମ ଆଦମ ପ୍ରଥମ ଏଦନ ଉଦ୍ୟାନରେ ଥିଲେ, ଦ୍ୱିତୀୟ ଆଦମ ଏଇ ଜଗତକୁ ପୁଣି ଆସିଲେ, ଗଡ୍ସ ଗ୍ଲୋରି ସେ ଆଣିକି ଆସିଲେ। ଆଉ ସେ କହିଲେ, ମୋର ପିତା ହଉଛନ୍ତି ସେଇ କୃଷକ, କାରଣ ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ହାଲେଲୁୟା। ଆସନ୍ତୁ ପ୍ରିୟ ମଣ୍ଡଳୀ, ଆମେ ଏଇ 2023 ମସିହା ଆପଣମାନଙ୍କ ପାଇଁ ଗୋଟେ ଫଳିବାର ସମୟ ହଉ, ଗୋଟେ ଫ୍ରୁଟଫୁଲ ଲାଇଫ ଆପଣମାନେ କାଟିବେ। ଆତ୍ମାଙ୍କର ରବ ଶୁଣିବାର ସମୟ ହଉ। ଏଇ 2023 ମସିହା ମୋ ପାଇଁ, ମୋ ପରିବାର ପାଇଁ ଗୋଟିଏ ଆଲୋକର ବର୍ଷ ହଉ। 2023 ମସିହା ମୋ ପାଇଁ ଈଶ୍ୱରଙ୍କର ଉପସ୍ଥିତିର ବର୍ଷ ହଉ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଯୀଶୁ କହିଲେ, ମୋର ପିତା ହଉଛନ୍ତି ସେଇ ଗାର୍ଡନର, ସେ ହଉଛନ୍ତି ସେଇ କୃଷକ, ମୁଁ ହଉଛି ଦ୍ରାକ୍ଷାଲତା। ଆମେ ଖ୍ରୀଷ୍ଟଙ୍କ ସହିତ ବାସ କରିବା, ତାହେଲେ ଆମେ ପ୍ରଚୁର ଫଳ ଫଳିବା। ସେମ୍ ମହିମା, ଯୋଉ ମହିମାକୁ ଆଦମ ଲୁଜ୍ କରିଦେଇଥିଲେ, ସେମ୍ ଗ୍ଲୋରି ପରମେଶ୍ୱର କଣ କରିବେ? ଆପଣମାନଙ୍କୁ ଦେବେ। ସେ ଯୀଶୁ ଖ୍ରୀଷ୍ଟ ସେଇ ମହିମାକୁ ଆଣି ପୁଣି ଏ ଜଗତ ମଧ୍ୟରେ ଆବିର୍ଭାବ ହେଲେ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଆମମାନେ ଖ୍ରୀଷ୍ଟମାସକୁ ସେଲିବ୍ରେସନ କରୁଛେ। That is ହଉଛି ରିଅଲ ଖ୍ରୀଷ୍ଟମାସ। ଗୋଟେ ବିଷୟ, ରିଅଲ ଖ୍ରୀଷ୍ଟମାସ ହଉଛି ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ମୁଁ ଏ ବର୍ଷ ମୋ ଜୀବନକୁ ଅତିବାହିତ କରିବି। ଆଜି ଆପଣମାନେ ଗୋଟେ ବିଷୟ କୁହନ୍ତୁ, ପ୍ରଭୁ, ତୁମ ଉପସ୍ଥିତିରୁ ମତେ, ମୋ ପରିବାରକୁ ତୁମେ ନିଅ ନାହିଁ। ମୁଁ ଏ ବର୍ଷ ଖ୍ରୀଷ୍ଟମାସ ନୁହଁ ଆପଣମାନଙ୍କ ଡେକୋରେସନ, ଖ୍ରୀଷ୍ଟମାସ ନୁହଁ ଭୋଜି ଭାତ ଖାଇବା, ଖ୍ରୀଷ୍ଟମାସ ନୁହଁ ଆମେ କଣ କରିବା, ନୂଆ ଡ୍ରେସ ପରିଧାନ କରିବା। ଖ୍ରୀଷ୍ଟମାସ ହଉଛି ଈଶ୍ୱରଙ୍କର ଉପସ୍ଥିତିକି ନେଇ ଆଗକୁ ବଢନ୍ତୁ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ମେ ବି ବର୍ଷ ସାରା ଅନେକ ଘାତ ପ୍ରତିଘାତ ଦେଇ ଆପଣମାନେ ଦେଇ ଯାଇଛନ୍ତି, ଅନେକ ଦୁଃଖ, ଆଞ୍ଜୁଳା ଆଞ୍ଜୁଳା ଦୁଃଖ, କଷ୍ଟ ସବୁ ବିଷୟ ଆମମାନଙ୍କ ଜୀବନରେ ରହିଛି।
ରିଅଲ ଖ୍ରୀଷ୍ଟମାସ ଜାଣିପାରିଲେ? ପବିତ୍ର ଆତ୍ମାଙ୍କର ଗାଇଡେନ୍ସ, ରିଅଲ ଖ୍ରୀଷ୍ଟମାସ। ହୃଦୟକୁ ଡେକୋରେସନ କରନ୍ତୁ। ରିଅଲ ଖ୍ରୀଷ୍ଟମାସ, ଈଶ୍ୱର ମସିହ ସେ ଜନ୍ମ ନେବେ ମୋ ହୃଦୟ ଭିତରେ। That is the real Christmas. ଏ ବର୍ଷ ଯୀଶୁ ମୋ ହୃଦୟ ଭିତରେ ଜନ୍ମ ନିଅନ୍ତୁ। ଲୋକମାନେ ମସିହକୁ ଦେଖନ୍ତୁ, ଖ୍ରୀଷ୍ଟଙ୍କୁ ଲୋକମାନେ ଦେଖନ୍ତୁ। ପ୍ରିୟ ମଣ୍ଡଳୀ, କେତେବେଳେ? ଯେତେବେଳେ ମୋ ହୃଦୟକୁ ମୁଁ ଡେକୋରେଟ କରିଦିଏ। ମେଷପାଳକ ମାନେ ସମୟ ଅନୁସାରେ ଦୌଡ଼ିଲେ। ମରିୟମ ସମୟକୁ ଅପେକ୍ଷା କରିଥିଲେ, କେତେବେଳେ ସେ ଅନୁଗ୍ରହ ପାଇବି। ଆଜି ଆପଣମାନେ ସେ ସମୟକୁ ଅପେକ୍ଷା କରିଛନ୍ତି, ଏ ବର୍ଷ ଆଶୀର୍ବାଦ ମୁଁ ପାଇବି, ମୋ ପରିବାର ଆମେ ସମସ୍ତେ ଈଶ୍ୱରଙ୍କ ଆଶୀର୍ବାଦ ପାଇବୁ। ବୋଲ୍ଡଲି କନଫେସ କରନ୍ତୁ, କୌଣସି ଶକ୍ତି ନାହିଁ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ବଞ୍ଚିତ କିଏ କରିବ। ଆସନ୍ତୁ ସମସ୍ତେ ଠିଆ ପଡ଼ିବା।